ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ବିଜୟ। ଦେଖିବ, ଆମେ ବାଳି ମରିଗଲା। ବାଳି ମରିଗଲା ପରେ ତା କଥା ଅନୁସାରେ ସୁଗ୍ରୀବ ଯେଉଁ 4 ମାସ ସମୟ ନେଲା, ଚତୁର୍ମାସିଆ ପରେ ଆମେ ସୀତା ମାଙ୍କ ଠାବ କରିବା। ସେ 4 ମାସ ପରେ ଯେତେବେଳେ ଲକ୍ଷ୍ମଣ ମହାରାଜ ଯାଇକି ସୁଗ୍ରୀବ ପାଖରେ ପହଞ୍ଚନ୍ତି, ସେ ମନା କଲେ, ମୁଁ ରାମ ଲକ୍ଷ୍ମଣକୁ ଚିହ୍ନିବି ନାହିଁ।
ଭଲ କଥା।
କୋଉ ରାମ, କୋଉ ଲକ୍ଷ୍ମଣ?
ମହାରାଜ।
ଏ ଲକ୍ଷ୍ମଣ ତ ବହୁତ ରାଗିଲେ, କିନ୍ତୁ ଭାଇ ପାଖକୁ ଫେରିଲେ ଯେ ଭାଇ, କଥା ହେଉଛି ଏଇଆ, ସେ ବର୍ତ୍ତମାନ ଆଉ ଚିହ୍ନି
ପାରୁନି ଆମ।
ଯଦି ଚିହ୍ନି ପାରୁନି, ଆପଣ ଆଉ କ'ଣ କରିବେ? ସେ ହନୁମାନଙ୍କୁ ଡାକୁନାହାନ୍ତି। ସେ ହନୁମାନ ତ ଆଣିକି ଡକା ଡକି କଲା, ହନୁମାନ ଆସି ତାର ବୁଝୁ। କହିଲେ, ନା ନା, ହନୁମାନ ଯୋଉଠି ଅଛି ସେ ଥାଉ, କାହିଁକିନା ସିଏ ଆସିଲେ ରାଗିଲେ ମାରଧର କରିବ। ଗୋଟେ କାମ କର, ତୁ କାଲି ଯିବୁ, କିନ୍ତୁ ଡରେଇବୁ ତାକୁ। ଏତେ ଡରେଇବୁନୁ ଯେ ଘର ଇଏ ରାଜ୍ୟ ଛାଡ଼ିକି ପଳେଇବ। ସେତିକି ଡରେଇବୁ ଯେମିତି ଡରିକି ଆମ ପାଖକୁ ଆସିବ।
ଆସିବ।
କାହିଁକିନା ବାଳି କହିଥିଲା, ଆ ଉପରେ ବିଶ୍ୱାସ କରିବା ଭାରି କଷ୍ଟ।
ସେ ଠିକ କହିଯାଇଛି।
ବୁଝିହେଉଛି ନା? ଯାହା ହଉ, ସେ ଯାଇକି ତାଙ୍କୁ ଡରେଇଲେ। ସେ ସେତିକି ଡରିବା ଭିତରେ ସେ ଠାକୁରଙ୍କ ପାଖକୁ ଆସିଲା। ଠାକୁରଙ୍କ ପାଖକୁ ଆସିଲା ପରେ ସେ ତାଙ୍କର ସଭା ହେଲା ଯେ ଦକ୍ଷିଣ ଦିଗକୁ ବଡ଼ ବଡ଼ ମଲ୍ଲ ସବୁ ଯିବେ। ଦକ୍ଷିଣ ଦିଗକୁ ବଡ଼ ବଡ଼ ମଲ୍ଲ ଭିତରେ ତାଙ୍କର ମୁଖ୍ୟ ରହିଲେ କିଏ? ହନୁମାନ। ଯେଉଁ ମଲ୍ଲ ସବୁ ଯିବେ ବୋଲି କହିଲେ, ଏଇଟା ବୁଝିବାକୁ ପଡ଼ିବ ଭଲ ଯେ ଜଣେ ଜଣକେ ଯେତେବେଳେ ପ୍ରଣାମ କଲେ, ଶେଷରେ ହନୁମାନଜୀ ଆସିଲେ, ତାଙ୍କୁ ମୁଦି ଦେଲେ। ଯେଉଁ ଶେଷରେ ହନୁମାନଜୀ ଆସିଲେ, ମୁଦି ଦେଲେ, ହନୁମାନ କାହିଁକି ଦେଲେ ନା, ଏଥିରେ ଗୋଟେ ସେ ବିଚାର କରୁଛନ୍ତି, ଯେଉଁ ଲୋକ ସମସ୍ତଙ୍କୁ ସମ୍ପଦ ବେଳେ ଆଗରେ ଛାଡ଼େ, ସବୁବେଳେ ସମ୍ପଦ ବେଳେ ଆଗକୁ ଛାଡ଼େ, ଆଉ ବିପଦ ବେଳେ ଯିଏ ଆଗକୁ ଆସେ, ସେଇ ହେଉଛି ନେତା, ଲିଡର।
ନାହିଁ। ଇଏ ଆଗକୁ ଆସେ।
ହନୁମାନ ଆଗେ ଆସିଲେନି, ଆଗେ ସମସ୍ତଙ୍କୁ ପଠେଇଦେଲେ ଯେ ଏଇଟା ତ ସମ୍ପଦ ବେଳ, ଯା ଠାକୁରଙ୍କ ପାଦ ଛୁଇଁକି ଆସ। କିନ୍ତୁ ଶେଷରେ ସିଏ ଆସିଲେ। ଭଗବାନ ବିଚାର କଲେ, ଯେଉଁ ବିଚାର ଅଛି, ଏଇ ବିଚାରରେ ହିଁ ଇଏ ନେତା ହେଇପାରିବ ବା ସୀତାଙ୍କର ଠାବ କରିପାରିବ। ଆମେ ଦେଖିବା ଆକୁ ତତ୍ତ୍ୱରେ ଯେତେବେଳେ ନେବା, ଆମେ ଦେଖିବା ଧୀବରକୁ ପାର ହେଲା ବେଳେ ଠାକୁରଙ୍କ ପାଖରେ ମୁଦି ନଥିଲା। ସେ ସୀତା ମାଙ୍କୁ ଅନେଇଲେ, ସୀତା ମା ମୁଦି ଦେଇଥିଲେ। କିନ୍ତୁ ଏଠି ମୁଦି ପୁଣି କୋଉଠୁ ଆସିଲା ଯେ ହନୁମାନଜୀକି ଦେଲେ? ପ୍ରଥମରେ ଆଗେ ଜାଣିବା ଦରକାର, ସେ ମୁଦି ଦେଲେ କି ନାହିଁ।
ନାହିଁ।
ଆମେ ମୁଦି ତ ବୁଝିଛନ୍ତି, ଆମେ ପୁରାଣ ହିସାବରେ ପଳେଇବା, କିନ୍ତୁ ବିଚାର କରି ଦେଖ, ତାଙ୍କ ପାଖକୁ ମୁଦି କୋଉଠୁ ଆସିଲା? ମୁଦି ଶବ୍ଦର ଗୋଟେ ବ୍ୟବହାରିକ ଅର୍ଥ ହେଉଛି ମୁଦ କରି ରଖିଥିବା ଜିନିଷଟାକୁ ମୁଦି କହନ୍ତି। ଅର୍ଥାତ ତାଙ୍କୁ ତତ୍ତ୍ୱଟି ଦେଲେ କିଏ? ଠାକୁର, ଯେ ଏଇଭଳି ଭାବରେ ତମେ ସୀତାଙ୍କୁ ଠାବ କରିପାରିବ, ଅର୍ଥାତ ତମ ଭିତରେ ଶାନ୍ତି ଲାଭ କରିପାରିବ। ଆଗେ ଭିତର ଯଦି ତମର ଅନୁଭବ ନ ଆସିବ, ବାହ୍ୟରେ ସେଇ ଜିନିଷଟାକୁ ତମେ କରିପାରିବ
ପାରିବ ନାହିଁ, ଆସିବ କୋଉଠୁ?
ତେଣୁ ପ୍ରଥମେ ଦେଲେ ତମେ ଆଗେ ଅନ୍ତର ଭିତରେ ଇଏ ତତ୍ତ୍ୱକୁ ବୁଝ, ତାପରେ ରାମ ତତ୍ତ୍ୱ, ଯୋଉ ରାମ ନାମ ଦେଲେ ସେ ରାମ ତତ୍ତ୍ୱକୁ ଭିତରେ ବୁଝ, ତାପରେ ଯାଇ ସୀତାଙ୍କୁ ଠାବ କରିବ। ଇଏ ଗଲା ପରେ ଇଏ କ'ଣ କଲେ ନା ପୂର୍ଣ୍ଣ ଜଙ୍ଗଲରେ ବୁଲିଲେ। ଜଙ୍ଗଲ ଅର୍ଥାତ୍ ସଂସାର, ମାୟା। ଜଙ୍ଗଲରେ ଭ୍ରମିବା ଅର୍ଥ ମାୟାରେ ଭ୍ରମିବା। ତେଣୁ ଏ ଜଙ୍ଗଲରୁ ସେ ଜଙ୍ଗଲ, ସେ ଜଙ୍ଗଲରୁ ଏ ଜଙ୍ଗଲ ବୁଲିବାକୁ ଲାଗିଲେ, ସୀତାଙ୍କୁ ଖୋଜିବାକୁ ଲାଗିଲେ। ତେଣୁ ମାୟା ସଂସାରରେ ବା ମାୟା ଜଙ୍ଗଲରେ ବୁଲିଲେ ତମକୁ କ'ଣ ଲାଗିବ?
ସତ ପାଇବ କୋଉଠି ସେଠି ଅଛି?
ନା ନା, ଲାଗିବ କ'ଣ ନା ଭୋକ ତୃଷ୍ଣା, କ୍ଷୁଧା ତୃଷ୍ଣା ବା ବାସନା କାମନା ତମ ଭିତରକୁ ଆସିବ। ତେଣୁ ତାଙ୍କ ଭିତରେ ଭୋକ ଶୋଷ ଆସିଲା ବା କାମନା ବାସନା ଆସିଲା। ଯେତେବେଳେ କାମନା ବାସନା ଜୋର ଶରୀରରେ ଧାରଣ କଲା, ତେଣୁ ସିଏ ଯେଉଁ ବାଟରେ ଯିବା କଥା ଆଉ ଯାଇପାରିବେ?
କୁଆଡ଼େ?
ତେଣୁ ସେମାନେ ଖାଲି ଭ୍ରମିଲେ, ଅର୍ଥାତ ତାଙ୍କୁ ଶୋଷ ହେଲା। ଶୋଷ ହେବାରୁ ହନୁମାନଜୀ କହିଲେ, ହନୁମାନଜୀ ଦେଖିଲେ ଗୋଟେ ବିରାଟ ପାହାଡ଼ ଅଛି, ସେ ପାହାଡ଼ ପାଖକୁ ଗଲେ। ମୁଁ ପ୍ରଥମରୁ କହୁଛି, ପାହାଡ଼ ହେଉଛି ଗୋଟେ ବିଶ୍ୱାସର ପ୍ରତୀକ, ଜ୍ଞାନର ପ୍ରତୀକ। ସେ ଯେଉଁ ଜ୍ଞାନର ପ୍ରତୀକ, ବିଶ୍ୱାସର ପ୍ରତୀକ, ପାହାଡ଼ ପାଖକୁ ଦେଖିଲେ ଯେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ବହୁତ ଚଢ଼େଇ ଯାଉଛନ୍ତି ଆସୁଛନ୍ତି, ତେଣୁ ଜଳ ଥିବାର ଇଏ ପରିଷ୍କାର ଅନୁଭବ କଲେ। ତେଣୁ ହନୁମାନଜୀ ଡେଇଁକି ଗଲେ ଆଉ ସେ ଗୁମ୍ଫା ଭିତରେ ପଶିଲେ। ସେ ଗୁମ୍ଫା ଭିତରେ ପଶିକି ପାଣି ପିଇଲେ ପୁଷ୍କରିଣୀ କି।
କିନ୍ତୁ ଅନ୍ୟମାନଙ୍କୁ ବି ଡାକିକି ନେଲେ, ସେମାନେ ପିଇଲେ। କିନ୍ତୁ ସେଠି ଜଣେ ତପସ୍ୟାରତ ଥିବା ମହିଳା, ତାଙ୍କ ନାଁ ହେଉଛି କ'ଣ? ସ୍ୱୟଂ ପ୍ରଭା। ତାଙ୍କ ନାଁ ହେଉଛି ସ୍ୱୟଂ ପ୍ରଭା। ସ୍ୱୟଂ ବୋଇଲେ ନିଜ, ପ୍ରଭା ବୋଇଲେ ଜ୍ଞାନ। ସେ ଯେଉଁ ସ୍ୱୟଂ ପ୍ରଭା ଦେବୀକି ଯାଇକି ପ୍ରଣାମ କଲେ ହନୁମାନଜୀ ସହିତ ସବୁ ସ୍ୱୟଂ ପ୍ରଭା ଆଙ୍କୁ ଦେଖିକି ବୁଝିଲେ ସବୁ କଥା।
ହନୁମାନଜୀ।
କହିଲେ, ଆରେ ହନୁମାନ, ଆଉ ତମମାନେ ଶୁଣ, ତମେ ଯେଉଁଭଳି ଭାବରେ ଜଙ୍ଗଲରେ ଖୋଜୁଛ, କିନ୍ତୁ ସେଥିରେ ତମେ ସୀତାଙ୍କୁ ପାଇପାରିବ ନାହିଁ। ସୀତାଙ୍କୁ ପାଇବାକୁ ହେଲେ ଆଗେ ସ୍ୱୟଂ ବା ଯାହା ଠାକୁର ତମ ନାମ ଦେଇଛନ୍ତି ରାମ, ତାର ସ୍ୱୟଂଟା, ତାର ଅନୁଭବଟା, ତାର ଜ୍ଞାନଟା ତମ ଭିତରେ ଅଛି, ତମେ ଖୋଜ। ଯେ ପର୍ଯ୍ୟନ୍ତ ତମ ଭିତରେ ସେ ଜ୍ଞାନକୁ ତମେ ଅନୁଭବ କରିପାରୁନ, ତମେ ଜଙ୍ଗଲରେ ବୁଲିବ, ତାହେଲେ କେବେ ସୀତା ମିଳିବେନି।
ଅନ୍ଧାରରେ ବୁଲୁଛ।
ଇଏ ଯେମିତି ତତ୍ତ୍ୱ ରାମ ଠାକୁର ସମସ୍ତଙ୍କୁ ଦେଇଥିଲେ, ହନୁମାନଜୀଙ୍କୁ ଦେଇଥିଲେ, ସେଇଭଳି ହନୁମାନଜୀ ଏ କଥାଟି ବୁଝିଗଲେ। ଯେତେବେଳେ ବୁଝିଗଲେ, ଇଏ କ'ଣ କଲେ ନା ଧ୍ୟାନରେ ବସିଲେ। କହିଲେ, ତମେ ଧ୍ୟାନରେ ଆଗେ ଖୋଜ, ଅନୁଭବ କର ନିଜର ପ୍ରଭାବକୁ, ନିଜର ଜ୍ଞାନକୁ। ଗୁରୁ ତ ତତ୍ତ୍ୱ ଦେଇଦେଲେ, କିନ୍ତୁ ତତ୍ତ୍ୱଟାକୁ ଅନୁଭବ କରିବାକୁ ତମକୁ ନିଜସ୍ୱ ବିଚାର ଦରକାର।
ଦରକାର,
ତେଣୁ ସେମାନେ ଧ୍ୟାନ କଲେ। ଯେଉଁ ଧ୍ୟାନ କରିବା ଦ୍ୱାରା ଯେଉଁମାନେ ଆଖି ଖୋଲିଦେଲେ, ତାଙ୍କ ଆଗରେ ଦେଖାଗଲା ସାତ ସମୁଦ୍ର, ଅର୍ଥାତ୍ ଏଇଗୁଡ଼ା ସବୁ ଦେଖାଗଲା, ମୁଖ, ନାସା, ଚକ୍ଷୁ, କର୍ଣ୍ଣ ବା ସଂସାରର ଯେଉଁ ସାତଟି ତିମିର ସେ ଦେଖାଗଲା, ସାତ ସମୁଦ୍ର। ଆଉ କିନ୍ତୁ ହନୁମାନ ଯେ ଆଖି ଖୋଲିଲେ ନାହିଁ, ହନୁମାନ ତା ସ୍ଥିର ହେଇକି ସେ ତ୍ରିକୁଟକୁ ଚାଲିଗଲେ।
ରହିଗଲେ ସ୍ଥିର ହେଇକି।
ଯେତେବେଳେ ଇଏ ସପ୍ତାହକୁ ଅତିକ୍ରମ କରି ତ୍ରିକୁଟକୁ ସ୍ଥିତ ହେଇଗଲେ ଯାଇକି ତ୍ରିକୁଟରେ, ସେଇ ସମୟରେ କଥା ପଡ଼ିଲା ଯେ ହନୁମାନ ଯେ ଆଖି ବୁଜି ବସିଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ସାତ ସମୁଦ୍ର ଦେଖାଯାଉଛି। ସେଇ ସମୟରେ କଥା ହେଲା ଯେ ଇଏ ସାତ ସମୁଦ୍ର ଡେଇଁବାକୁ ପଡ଼ିବ, କାହିଁକିନା ତାଙ୍କ ପୂର୍ବରୁ ଜଟାୟୁର ଭାଇ ଯିଏ ଥିଲେ ସମ୍ପାତି, ସେ କହିଦେଇଥିଲେ ଯେ ମୁଁ ଏଇ ଦୃଷ୍ଟିରେ ଦେଖୁଛି ସୀତା ଯାଇକି ରାବଣ ପୁରୀରେ ଅଶୋକବନରେ ଅଛି, ତେଣୁ ତମେ ସେଠିକି ଯିବା ପାଇଁ ପଡ଼ିବ।
ସମ୍ପାଦିକ,
ତେଣୁ ଆଙ୍କ ଭିତରୁ କଥା ହେଲା, ତମେ କିଏ କିଏ ଯାଇପାରିବ ସେପଟୁ ଡେଇଁକି, କିଏ 60 ଯୋଜନ, କିଏ 40 ଯୋଜନ, କିଏ 50 ଯୋଜନ, ଏମିତି ସବୁ ଯୋଜନ ଯୋଜନ କହିଲେ। ଆଉ ଶେଷରେ ଅଙ୍ଗଦ କହିଲେ ଯେ ମୁଁ ସେପଟକୁ ଯାଇପାରିବି, କିନ୍ତୁ ଆଉ ଫେରିପାରିବି ନାହିଁ। ତେଣୁ ଯଦି ସେପଟକୁ ଯିବ ଆଉ ଫେରିପାରିବନି, ସେ ବି କିଛି କାମ ନାହିଁ। ପ୍ରଥମରୁ କହିଛି ଯିଏ ସେପଟକୁ ଯିବ ଏପଟକୁ ଆସିବ ସେଇମାନେ ସଦ୍ଗୁରୁ, ଆଉ ସେପଟେ ରହିଗଲେ ସଦ୍ଗୁରୁ ବି ହେଇପାରିବେନି, ହୁଏତ ଜ୍ଞାନ ଜାଣିଛନ୍ତି କିନ୍ତୁ ପାଟି ଖୋଲିବନି। ତେଣୁ ଶେଷରେ କହିଲେ ଆଉ କାହା ଦ୍ୱାରା ନହେବ, ତେଣୁ ହନୁମାନଙ୍କୁ ଡାକିଲେ। ହନୁମାନ ଶୁଣୁନାହାନ୍ତି, ହନୁମାନ ତାର ଧ୍ୟାନସ୍ଥ ଅଛନ୍ତି। କିନ୍ତୁ ଜାମ୍ବବାନ କହିଲେ, ପ୍ରଭୁ କାଜ ଲାଗି ତୁମ ଅବତାର, ପ୍ରଭୁ କାଜ ଲାଗି ତୁମ ଅବତାର, ସୁନହୁ ଭୟ ପରବତ ଆକାର। ଯେତେବେଳେ ସେଇଟାକୁ ଶୁଣିଦେଲେ ଆକାଶ ତତ୍ତ୍ୱ ଭିତରେ, ବୁଝିଲେ କି, ସେ ତାଙ୍କ ବିରାଟ ରୂପ ଧାରଣ କଲେ। କିଏ?
ପାହାଡ଼ ଭଳିଆ ହନୁମାନ ହେଇଗଲା।
ତାପରେ କ'ଣ ନା ଚଲେଉ ହିୟ ଧରି ରଘୁନାଥ, ଚଲେଉ ହିୟ, ହିୟ ବୋଇଲେ ହୃଦୟରେ ରଘୁନାଥଙ୍କର ନାମ ନେଇକି ଚାଲିଲେ। ଚଲେଉ ହିୟ ଧରି ରଘୁନାଥ, ଆଣୁ ତୁରନ୍ତ, ଆଣୁ ତ୍ରିକୁଟ ଉପାଡ଼ି ତୁରନ୍ତା। କହିଲେ ମୁଁ ତ୍ରିକୁଟ ପର୍ବତକୁ ଉପାଡ଼ି ନେଇ ଆସିବି, ମୁଁ ଯିବି କ'ଣ?
ଏତେ ବଳ, ଏତେ ମନ ବେଗ ହେଇଗଲା।
କାହିଁକି ହେଲା ନା ଭିତରେ ତାଙ୍କର ସେ ଅନୁଭବ ଆସିଯାଇଥିଲା, ଭିତର ସତ୍ତାଙ୍କୁ ସେ ଡେଇଁ ଯାଇଥିଲେ ସମୁଦ୍ରକୁ, ତେଣୁ ବାହ୍ୟ ସମୁଦ୍ର ଡେଇଁବା ପାଇଁ ତାଙ୍କୁ ସହଜ ହେଲା, ଅତି ସହଜ ହେଇଗଲା ଏଇଥିରେ ଡେଇଁକି ଯିବା ପାଇଁ। ଏତିକି ଥାଉ, କାଲି ଡେଇଁବ, କାଲି କଥା ଗୋଟେ କାହାଣୀ ଦେଖିବ। ଆମେ ସଚିନ୍ଦ୍ର ମୁନି ବୋଲି କଥାରେ ସବୁବେଳେ ଜାଣନ୍ତି, ବିରାଟ ମୁନି ସଚିନ୍ଦ୍ର ମୁନି, ଯାହାଙ୍କ ଶିଷ୍ୟ ହେଉଛନ୍ତି ଗୋରଖନାଥ। ସେ ସଚିନ୍ଦ୍ର ମୁନି ଥରେ ଗୋଟେ ଗାଁକୁ ଆସିଥାନ୍ତି ଭିକ୍ଷା କରିବା ପାଇଁ। ସେ ହେଉଛନ୍ତି ବ୍ରହ୍ମଜ୍ଞାନୀ। ଦେଖିଲେ ଯେ ସମସ୍ତେ ଥାଳିରେ ଭିକ୍ଷା ଧରି ଛିଡ଼ା ହେଇଛନ୍ତି। ଇଏ ଯେତେବେଳେ ତାଙ୍କ ଥାଳ ଦେଖାନ୍ତି, ଇଏ ଆଙ୍କୁ ଆଉ ଦେଲେ, କହିଲେ ନାଇଁ ନାଇଁ, ଇଏ ଆପଣ ପାଇଁ ନୁହଁ, ଆମ ରାଜା ଯିଏ ଆସୁଛନ୍ତି ସେ ସନ୍ନ୍ୟାସୀ ହେଇଛନ୍ତି, ସେଇ ଆସିଲେ ଆମେ ତାଙ୍କୁ ଦେବୁ। ସେ ରାଜା ନାଁ ହେଉଛି ଭର୍ତ୍ତହରି ମହାରାଜ, ତାଙ୍କ ନାଁ ହେଉଛି ମନେ ରଖ ଭର୍ତ୍ତହରି ସେ ଚକ୍ରବର୍ତ୍ତୀ ରାଜା ଥିଲେ, ଚକ୍ରବର୍ତ୍ତୀ ରାଜା ଥିଲେ।
ଭର୍ତ୍ତହରି।
ଚକ୍ରବର୍ତ୍ତୀ ରାଜା ପରେ ବି ସେ ରାଜ୍ୟ ତ୍ୟାଗ କରି ସନ୍ନ୍ୟାସୀ ହେଇଯାଇଥିଲେ। ସେ ବର୍ଷରେ ଗୋଟିଏ ଦିନ ସେ ରାଜ୍ୟକୁ ଭିକ୍ଷା କରିବା ପାଇଁ ଆସନ୍ତି, ଯାହା ଭିକ୍ଷା ମିଳେ ତାକୁ ସେ ବର୍ଷ ସାରା ଜଙ୍ଗଲରେ ଖାଆନ୍ତି। ତେଣୁ ରାଜା ସେଇଦିନ ଆସିବେ, ତେଣୁ ସମସ୍ତେ ଥାଳିରେ ରାଜ୍ୟବାସୀ ଧରି ଛିଡ଼ା ହେଇଛନ୍ତି। ସଚେତନ ମୁନି କହିଲେ ଯଦି ଏତେ ବଡ଼ ସନ୍ନ୍ୟାସୀ ଜଣେ ଆସୁଛନ୍ତି, ତାହେଲେ ମୁଁ ବି ଏ ଲାଇନରେ ଛିଡ଼ା ହେବି, ଦେଖିବି ପ୍ରକୃତରେ ରାଜା କେତେ ସନ୍ନ୍ୟାସୀ ହେଇଛି। ସେଠୁ କିଛି ସମୟ ପରେ ରାଜା ଆସିଲେ।
ଭିକ୍ଷୁକ ବେଶରେ ଆସିଲେ। ଇଏ ସେ ଭିକ୍ଷା ଦେଲେ। ତାପରେ ଭିକ୍ଷା ନେଇକି ସେ ଫେରିଲେ। ସେ ଭିକ୍ଷା ନେଇକି ତାଙ୍କ ଅନୁଚରମାନେ ଯାଉ, ଶିଷ୍ୟମାନେ ଚାଲୁଛନ୍ତି, ଇଏ ପଛରେ ଯାଉଛନ୍ତି। ସଚିନ୍ଦ୍ର ମୁନି ପଛୁଆ ଯାଇକି ତାଙ୍କ ଦେହରେ ବାଡ଼େଇ ହେଲେ, ଜୋରକି ବାଡ଼େଇଲେ।
ହଁ ହଁ
ସେ ହସିଲେ, କହିଲେ, ମା ବାପ, ଆପଣ ମୋତେ ରଗେଇଲେ ମୁଁ ରାଗିବି ନାହିଁ, ମୁଁ ରାଗିବି।
ହଁ।
ଆଉ ଠିକ ଅଛି। ଫେର ଚାଲିଲେ, କିଛି ବାଟ ଗଲେ, ବୁଝିଲେ, ସେ ଜାଣିକି ତାଙ୍କୁ ଫେର ଥରେ ତାଙ୍କୁ ପେଲିଦେଲେ।
ପେଲିଦେଲେ ଆଉ।
ସେ ହାମରି ପଡ଼ିଲେ, ହସିଲେ, କହିଲେ, ଆପଣ ମୋତେ ଚାହୁଁଛନ୍ତି କି ରଗେଇବା ପାଇଁ? ମୋତେ ଆପଣ ରଗେଇ ପାରିବେ ନାହିଁ।
ହଁ
ଭଲ କଥା, ଏତେ ରାଗ ଜମା ନାହିଁ। ତାପରେ କିଛି ବାଟ ଯାଇଛନ୍ତି, ତଣ୍ଟିଆଟେ ପକେଇଲେ, ସେ ପଡ଼ିକି ଦାନ୍ତଟା ବି ବାଡ଼େଇକି ଭାଙ୍ଗିଲା,
ହଁ
ରକ୍ତ ବାହାରି ପଡ଼ିଲା। ଉଠିଲେ, ହସିଲେ, କହିଲେ, ମା ମୋର କିଛି ହବନି, ଆପଣ ମୋତେ ଯେତେ ଧକ୍କା ମାରନ୍ତୁ, ମାରିଦଉନାହାନ୍ତି, ମୋର କିଛି ହବ।
ହଁ।
ସତ୍ୟ କହିଲେ, ବସ ମହାରାଜ। କହିଲେ, ନାଇଁ, ମୁଁ ସନ୍ନ୍ୟାସୀ। କହିଲେ, ନାଇଁ, ମୁଁ ସନ୍ନ୍ୟାସୀ ବିଲକୁଲ ହେଇନ, ସନ୍ନ୍ୟାସୀ କେମିତି ହବ ମହାରାଜ?
ବୀଜ ପାଇନା।
କହିଲେ, କାହିଁ ମହାରାଜ? କହିଲା, ପ୍ରଥମେ କହିଲ ମୁଁ ରାଗିବିନି, ଦ୍ୱିତୀୟ କହିଲ ମୋତେ ରଗେଇ ପାରିବେ ନାହିଁ, ତୃତୀୟ କହିଲ ମୋର କିଛି ହବ ନାହିଁ। ଏଇ ମୁଁ, ମୋତେ, ମୋର, ଇଏ ତ ତମ ପାଖରେ ରହିଛି।
ଛାଡ଼ିନା ଆଉ।
ଆଉ ମୁଁ, ମୋତେ, ମୋର ଯାହା ପାଖରେ ରହିଲା, ସେ ଛାଡ଼ିଲା କ'ଣ?
ହଁ
ଗୋଟେ ପଡ଼ିଗଲା। କହିଲା, ପ୍ରଭୁ, ଇଏ ତ ଠିକ କଥା, କିନ୍ତୁ ମୁଁ ରହିଛି, ମୋର ରହିଛି, ମୋତେ ରହିଛି, ଆଉ ପ୍ରକୃତରେ ମୁଁ ତ୍ୟାଗ କ'ଣ କଲି? ଆପଣ ଆଜିଠାରୁ ମୋର ଗୁରୁ ହେଲେ। ହେଲେ ତାହେଲେ ତାଙ୍କର ଶିଷ୍ୟ କିଏ ହେଲେ? ଭର୍ତ୍ତୃହରି ହେଇଗଲେ।
ହଁ।
ଭର୍ତ୍ତୃହରି ଚକ୍ରବର୍ତ୍ତୀ ରାଜା ଥାଇକି ବି ସନ୍ନ୍ୟାସୀ ନେଇ ସାରିଲା ପରେ ସଚିତ୍ର ମୁନିଙ୍କ କୃପାରୁ ଯାଇକି ସେ
ମୁକ୍ତି ଲାଭ କରୁଛନ୍ତି।
ଜ୍ଞାନ ଲାଭ। ଇଏ ହେଲା ଗୋଟେ ପ୍ରସଙ୍ଗ ମନେ ରଖିଥାଅ ଯେ ତାଙ୍କ ଶିଷ୍ୟ ହେଲେ କିଏ?
ହୁଁ
ଭର୍ତ୍ତୃହରି। ଆଉ ତାଙ୍କର ମୁଖ୍ୟ ଶିଷ୍ୟ ହେଲେ କିଏ? ଗୋରଖନାଥ।
ହୁଁ
ତାଙ୍କର ମୁଖ୍ୟ ଶିଷ୍ୟ ଗୋରଖନାଥ। ନା, ଗୋରଖନାଥଙ୍କ ଜନ୍ମ ଗୋଟେ ବିଚିତ୍ର ଜିନିଷ। ସେତେବେଳେ ସଚିନ୍ଦ୍ର ମୁନି ଯାଇଥିଲେ ଭିକ୍ଷା କରିବା ପାଇଁ, ଜଣେ ମା ଆଣିକି ତାଙ୍କୁ ଭିକ୍ଷା ଦେଲା, କାନ୍ଦୁଥିଲା। କହିଲା, ମା କାନ୍ଦୁଛୁ, ଭିକ୍ଷା ଦେଇଛି, ହେଇଛି କ'ଣ? ନା, ତୁମର ପିଲାପିଲି କୌଣସି ନାହିଁ, ତେଣୁ ପିଲାପିଲି ନଥିବାରୁ ମୋତେ ଭାରି ବାଧା।
ହୁଁ।
କହିଲା, ଆରେ କିଛି କହିବୁନି, ତୁ ତତେ ବିଭୂତି ଟିକେ ଦେଇଦେଉଛି, ତୁ ନେଇକି ଖାଇଦେବୁ, ତୋର ପିଲାପିଲି ହବ। ସିଏ ତାକୁ ବିଭୂତି ଟିକେ ଯେଉଁ ଦେଇଛନ୍ତି, ସିଏ ନେଇକି ଯାଉଛି କୌଣସି ଗୋଟେ ପାତ୍ରରେ, ଏଇ ଯେଉଁ କାଗଜ ଫାଗଜରେ, ପତ୍ର ଭିତରେ, ତା ଶାଶୁଟି ଧରିପକେଇଲା। କ'ଣ ନେଉଛୁ? ନା, ଦେଖାନି ବିଭୂତି। ଆଜିକାଲି ବାବାଜୀଙ୍କ ବିଶ୍ୱାସ ଅଛି ଯେ ବିଭୂତିକୁ ନେବୁ, ତୁ ଖାଇବୁ, ତୋର ଭରସା ଅଛି ୟାଙ୍କ ଉପରେ, ଦେ ତାକୁ କହିକି ସେ ଗୋବର ଖାତକୁ ଫୋପାଡ଼ି।
ହଁ।
ଇଏ ବହୁତ ବର୍ଷ ବିତିଗଲା, 16 ବର୍ଷ। 16 ବର୍ଷ ପରେ ପୁଣି ସଚେନ୍ଦ୍ର ମୁନି ଆସିଲା ବେଳକୁ ସେ ବହୁତ ଆସି ଭିକ୍ଷା ଦେଲା, ପୁଣି ବି କାନ୍ଦୁଛି। କହିଲେ, ଆରେ ମା କାନ୍ଦିଲୁ, ତୋ ପୁଅ ତ ଏତେ ବଡ଼ ହେଇଥିବ, ଆଣ ମୁଁ ଦେଖିବି। କହିଲେ, ନାଇଁ, ପୁଅ ଆଉ ହେଲା କେତେବେଳେ, ଶାଶୁ ତ ଛଡ଼େଇ ନେଇ ଗୋବର ଖାତରେ ପକେଇଦେଲେ। ସଚେନ୍ଦ୍ର ମୁନି କହିଲେ, ଗୋବର ଖାତରେ ପକେଇଦେଲା, କୋଉ ଗୋବର ଖାତ? କହିଲେ, ଏଇ ଗୋବର ଖାତ, ଏଇ ନଦା ହେଇଛି। କହିଲା, ତୋ ପୁଅ ତା ଭିତରେ ଅଛି।
ଆରେ।
କହିଲା, ଆ ଭିତରେ ପୁଅ ଅଛି? ହଁ। ଇଏ ସବୁ ଡାକିଲେ, ଆରେ ଗୋରଖ, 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 ତିନି ଥର ତ ଡାକିଲେ। ଗୋରଖନାଥ 16 ବର୍ଷର ପିଲାଟା ଗୋବରକୁ ଆଡ଼େଇକି ଉଠିଲା। କହିଲା, ହଁ ଗୁରୁଦେବ, ଧୋଇ ଧୋଇ ପକେଇଲେ। ଦେଖିଲା 16 ବର୍ଷର ପୁଅ ଆସି ଗୋରଖନାଥଙ୍କୁ ପ୍ରଣାମ କଲା, ଭାଇ ତ ତୋ ପୁଅ।
ହୁଁ ହୁଁ।
କିନ୍ତୁ ସେ ପୁଅ ଆଉ ଘରେ ରହିଲା ନାହିଁ। ସେଇଦିନ ଠାରୁ ଗୋରଖନାଥଙ୍କର ଶିଷ୍ୟ ହେଇଗଲା। ଗୋବରରୁ ସେ ଜନ୍ମ ହେଇଥିଲେ।
ହେଲେ ଗୋ।
କୋଉଥିରେ? ଗାଈ ଗୋବର। ସେଇ ଗୋରଖନାଥ ତାଙ୍କର ମୁଖ୍ୟ ଶିଷ୍ୟ ଥିଲା।
ହୁଁ
ତାପରେ ତାଙ୍କର ଦ୍ୱିତୀୟ ଶିଷ୍ୟ ହେଇଥିଲେ କିଏ? ଭର୍ତ୍ତୃହରି।
ହୁଁ
ଏଇ ଯୋଉ ନାଟକଟି ଗୋଟିଏ ଜାଗାରେ ମଞ୍ଚସ୍ଥ ହେଉଛି ଗୋରଖନାଥଙ୍କ ବିଷୟ, ସଚୀନ୍ଦ୍ର ମୁନିଙ୍କ। ସଚୀନ୍ଦ୍ର ମୁନି ରୋଲ ଜଣେ କରୁଛନ୍ତି, ଆଉ ଜଣେ ତାଙ୍କର ଗୋରଖନାଥ ରୋଲ କରୁଛନ୍ତି, ଆଉ ଜଣେ ଭର୍ତ୍ତୃହରି ରୋଲ କରୁଛନ୍ତି। ଯୋଉ ଭର୍ତ୍ତୃହରି ରୋଲ ଯିଏ କରୁଛି ତାଙ୍କ ନାଁ ଲଟେରୀ ସାହେବ। ତାଙ୍କ ନାଁ ଲଟେରୀ ସାହେବ। ସେ ବଡ଼ ମହାଜନ, ଧନୀ ଲୋକ, ତାର ପିଲାପିଲି, ବେପାର ବ୍ୟବସାୟ ବହୁତ। ସେ ଲଟେରୀ ସାହେବକୁ ଦେଇଛନ୍ତି କୋଉ ରୋଲ କରିବା ପାଇଁ? ଭର୍ତ୍ତୃହରି ରୋଲଟି କରିବ। କିଏ କରିବ? ଲଟେରୀ କରିବ।
ହୁଁ
ଇଏ ଯୋଉ ରାଜା, ଚକ୍ରବର୍ତ୍ତୀ ରାଜା ଥିବ, ତାପରେ ଆସ୍ତେ ଆସ୍ତେ ସନ୍ନ୍ୟାସୀ ହବ, ପୁଣି ସନ୍ନ୍ୟାସୀରୁ ପୁଣି କେମିତି ତାର ଜ୍ଞାନ ଉଦୟ ହବ, ଇଏ ରୋଲଟା ତା ଭିତରେ ଲେଖା। ଇଏ ଯେତେବେଳେ ଯୋଉଦିନ ସେ ଜ୍ଞାନ ପ୍ରାପ୍ତି ହବ, ଇଏ ଯୋଉ ନାଟକର 3 ଦିନ ଲାଗିଲା ସେ ନାଟକ ହେବା ପାଇଁ, ଶେଷ ନାଟକରେ ସେ କ'ଣ କରିବ ନା ଗୁରୁଙ୍କ କତିରେ ସମର୍ପଣ ହବ। ହେ ଗୁରୁଦେବ, ମୁଁ ତ୍ରିବାର ସତ୍ୟପୂର୍ବ କହୁଛି, ଏ ତନ ମନ ଧନ ଏ ସବୁ ଆପଣଙ୍କର କହିକି ସେ ପାଣିଟି ପକେଇଦେବ।
ହୁଁ।
ପକେଇଦେଲା ପରେ ସେ କ'ଣ ହେଇଯିବ?
ସନ୍ନ୍ୟାସୀ ହେଇଯିବ। ତାପରେ ସେ ତାଙ୍କ ସହିତ ଯିବ। ଏଇ ରୋଲଟା କରୁଛି ଗୋଟେ ସଂସାର ଲୋକ, ତା ନାଁ ହେଉଛି ଲଟେରୀ ସାହେବ। ସେ ଲଟେରୀ ସାହେବ ଯେତେବେଳେ ସେଦିନଟା ରୋଲ କରିବା ପାଇଁ ଗଲେ, ତାଙ୍କ ଘରେ ତାଙ୍କ ସ୍ତ୍ରୀକି ମନା କଲେ, କହିଲେ ତମେ ଆଜି ନାଟକ ଦେଖି ଯିବ ନା।
ଯିବନି ନା।
ସେ କହିଲେ କାହିଁକି ନା ମୁଁ କହିଲି ତମେ ଆଜି ନାଟକ ଦେଖି ଯିବ। ସିଏ କିନ୍ତୁ ଭାବିଲେ, ହଉ କହିଲେ ହଉ ଠିକ୍ ଅଛି ଯିବିନି, କିନ୍ତୁ ପରକ୍ଷଣେ ଭାବିଲେ ମୋତେ ସେ କାହିଁକି ମନା କଲେ ଆଜି ନାଟକ ନ ଦେଖିବା ପାଇଁ, କିନ୍ତୁ ମୁଁ ଆଜି ନାଟକ ଲୁଚିକି ଦେଖିବି।
ଦେଖିବି।
ସିଏ ଯେତେବେଳେ ଯାଇକି ତାଙ୍କ ଶାଳୀ ବୋଇଲେ ତା ଭଉଣୀ ସହିତ ମିଶିକି ଗୋଟେ ଛାତ ଉପରେ ଛିଡ଼ା ହେଇକି ନାଟକ ଦେଖୁଛି। ଇଏ ବେଳ ଯେତେବେଳେ ଆସିଲା, ଇଏ ଗେରୁଆ ପିନ୍ଧିଲେ, ଗେରୁଆ ଘୋରେଇ ହେଲେ, ଆଉ ଜଳ ନେଲେ, ସଂକଳ୍ପ କଲେ କାହା ଆଗରେ? ସଚିନ୍ଦ୍ର ମୁନିଙ୍କ ଆଗରେ, ଯେ ମୁଁ ସତ୍ୟ କରି କହୁଛି, ଏ ଜଗତର ପ୍ରତ୍ୟେକ ସ୍ତ୍ରୀ ମୋର ମା, ଇଏ ପ୍ରତ୍ୟେକ ସ୍ତ୍ରୀ ମୋର ମା, ଆଉ ମୁଁ ମୋର ସର୍ବସ୍ୱ ତନ ମନ ଧନ ସବୁ ଆପଣଙ୍କୁ ଦେଇ ଆପଣଙ୍କ ପାଦ ତଳେ ଶରଣ।
ହଁ ହଁ।
ଯେତେବେଳେ ପକେଇଦେଲେ, ସେତିକିବେଳେ ତା ଶାଳୀ ହସିଲା, କହିଲା କ'ଣ ତମ ସ୍ତ୍ରୀ ବି କି ତ୍ୟାଗ କରିଦେବ, ମା ହେଇଗଲା, ଏବେ ତମ ସ୍ତ୍ରୀ ଦେଖୁଛି।
ସେ କିଛି ଜାଣି
କାନରେ ବାଜିଲା କାର?
ସଚିନ୍ଦ୍ର ନଥିଲା।
ଲଟେରୀ। ସେ କିଛି କହିଲେ ନାହିଁ, କିନ୍ତୁ ଯୋଉ ଗେରୁଆ ବସ୍ତ୍ର ପିନ୍ଧିଥିଲେ ସକାଳୁ ଓହ୍ଲେଇକି ତାଙ୍କ ପୋଷାକ ମଡ଼େଇକି ଆସିବେ, କିନ୍ତୁ ଚିତ୍ରାଳୟରେ ଆଉ ସେ ପୋଷାକ ଓହ୍ଲେଇଲେ ନାହିଁ।
ନାହିଁ।
ସେ କ'ଣ କଲେ ନା ସେଇ ପୋଷାକ ପିନ୍ଧି ଘରକୁ ଆସିଲେ। ଘରେ ସ୍ତ୍ରୀ ପିଲା ସବୁ ହସୁଥାନ୍ତି, ବାପା କ'ଣ ତାକୁ ମଡ଼େଇକି ଆଇଛ? କହିଲେ ବାପା କ'ଣ ଆକୁ ମଡ଼େଇକି ଆସ, ତାକୁ ଓହ୍ଲେଇକି ଆସିଲନି, କାଲି ତ ବଢ଼ିଆ ରୋଲ୍ କଲ। ଇଏ ତା ସ୍ତ୍ରୀ ପାଖରେ ମୁଣ୍ଡ ମାରି ଶୋଇଲା। କହିଲା ମା ମୋତେ କିଛି ଭିକ୍ଷା ଦିଅ, ମୁଁ ଆଜିଠାରୁ ସନ୍ନ୍ୟାସୀ। କହିଲେ ସ୍ୱାମୀ କ'ଣ ପାଗଳ ହେଇଗଲ? କହିଲେ ମୁଁ ତ ମନା କରିଥିଲି କାଲି ଯିବନି, ଏଇ ଯେଉଁ ଶପଥଟା ତମେ ଶୁଣିନଥିଲେ କିଛି କହିବାର ନଥାନ୍ତା, ତମେ ଯେତେବେଳେ ମୋ ସତ୍ୟଟା ଶୁଣିଛ, ଆଜିଠାରୁ ଆଉ ତମେ ମୋର ମା ହେଇଗଲ,
ନଥିଲା। ଆମ ସଂସାର କାହିଁକି?
ତେଣୁ ଏ ସଂସାର ଆଉ ମୋର ନୁହେଁ, ମୁଁ ଆଜିଠାରୁ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରି କ'ଣ କରିବି, ଗୁରୁ।
ବ୍ରହ୍ମଚାରୀ ହେବେ ଆଉ।
ସେଠୁ ସେ ପାଦ ତଳେ ଶୋଇଲେ, ଆଉ ଭୋ ଭୋ ହେଇକି ପରିବାର କାନ୍ଦୁଛନ୍ତି, ଭିକ୍ଷା ଦେଲେ। ତାପରଠାରୁ ସେ ବିରାଟ ସନ୍ନ୍ୟାସୀ ହେଇଗଲେ। ଦେଖ,
ଗୋଟେ ଆକ୍ସନରୁ ଏତେ ବଡ଼ଟେ ହେଇଗଲା।
ଗୋଟିଏ ଅଭିନୟରୁ ସେ ଅଭିନୟକୁ ସତ୍ୟତାରେ ପରିଣତ କରିଦେଲେ କିଏ? ଲୋଟେଶ୍ୱର। ଜଣେ ଯଦି ସନ୍ନ୍ୟାସୀ ହେବା ପାଇଁ ଯିବ, ତାକୁ ବହୁତ ବାଟ ଅଛି। ଆଳ ଖୋଜିଲେ କେହି ହବନି। ମୋର ଏଇ ସଂସାର ତୁଟିଲେ ମୁଁ ହେବି, ପୁଅ ବାହାଘର କଲେ ହେବି, ଇଏ ମିଛ କଥା, ଇଏ କେବେ ହବନି।
ନା, ସମୟ ସୀମା କିଛି ନାହିଁ,
ଜଣେ ଯଦି ସନ୍ନ୍ୟାସୀ ତ୍ୟାଗ କରିବା ପାଇଁ ଚାହିଁବ, ସନ୍ନ୍ୟାସୀ ହେବା ପାଇଁ ପଡ଼ିବ, ସବୁ ମୁହୂର୍ତ୍ତ ତା ପାଇଁ ଖୋଲା।
ପରିଷ୍କାର ଅଛି।
ହଉ ବାବା, ଜୟ ଶ୍ରୀରାମ।
ଜୟ।